ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ ଜଣାଉଛି ମୋର ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ। ଦର୍ଶକ ବନ୍ଧୁ, କାହାରି ପାଦ ଛୁଇଁ ଆପଣ ପ୍ରଣାମ କରୁଛନ୍ତି କି? ସତର୍କ ହେଇଯାଆନ୍ତୁ, ସାବଧାନ ହେଇଯାଆନ୍ତୁ। ଏ ପାଦ ଛୁଇଁ ନମସ୍କାର କରିବା ଦ୍ୱାରା ଆପଣଙ୍କର ଅନିଷ୍ଟ ହୋଇପାରେ, ଆପଣଙ୍କର ଅମଙ୍ଗଳ ମଧ୍ୟ ଘଟିପାରେ। ଆପଣମାନଙ୍କ ମନରେ ଏବେ ପ୍ରଶ୍ନ ଆସୁଥିବ ଯେ ଆମେ କାହିଁ କେତେ ଯୁଗରୁ ଆମେ ଜାଣି ଆସିଛେ ଯେ ପାଦ ଛୁଇଁ ସାନମାନେ ବଡ଼ମାନଙ୍କର, ଅର୍ଥାତ୍ ଗୁରୁଜନ ଲୋକମାନଙ୍କର ପାଦ ଛୁଇଁକି ପ୍ରଣାମ କରନ୍ତି, ପାଦ ଛୁଇଁକିରି ସମ୍ମାନ ଜଣାନ୍ତି। ଏହା ପୁଣି ଏଥିରେ ଅନିଷ୍ଟ ରହିଲା କେଉଁଠୁ? ତେବେ ଦର୍ଶକ ବନ୍ଧୁ, ଏଇଭଳି ଗୋଟିଏ ରୋଚକପୂର୍ଣ୍ଣ ତଥ୍ୟ ଉପରେ ଆଜି ଆମେ ବିସ୍ତୃତ ଭାବରେ ଏହି ଭିଡ଼ିଓରେ ଆଲୋଚନା କରିବା। ତେବେ କଥା ପ୍ରବାହକୁ ଆଗକୁ ନେବା ପୂର୍ବରୁ ଯଦି ମୋର ଜ୍ୟୋତିଷ, ବାସ୍ତୁ ଏବଂ ଧର୍ମ ବିଷୟକ ଏହି ଐତିହାସିକ ଚ୍ୟାନେଲକୁ ଆପଣ ନୂଆ କରି ଭିଜିଟ୍ କରିଛନ୍ତି, ନିଶ୍ଚିତ ଭାବରେ ମୋର ଭିଡ଼ିଓକୁ ଆପଣ ସବସ୍କ୍ରାଇବ୍ ଟିକେ କରନ୍ତୁ। ଦର୍ଶକ ବନ୍ଧୁ, ବଡ଼ମାନଙ୍କର ପାଦ ଛୁଇଁଲେ ଆମକୁ ଆଶୀର୍ବାଦ ମିଳିଥାଏ, ଏକଥା ତ ଆମେ ସମସ୍ତେ ଜାଣିଛେ। ତେବେ ଜାଣନ୍ତି, ଆମେ ଯେଉଁ ବୟସ୍କ ଲୋକମାନଙ୍କର ବା ଗୁରୁଜନ ବା ଆମର ବୟୋଜ୍ୟେଷ୍ଠ ଲୋକମାନଙ୍କର ପାଦ ଛୁଇଁ ଆମେ ତାଙ୍କୁ ସମ୍ମାନ କରିଥାଉ, ଏହାଦ୍ୱାରା ଆମର କ'ଣ ଅନିଷ୍ଟ ହୁଏ? ଦର୍ଶକ ବନ୍ଧୁ, ଖଳ ଦୁର୍ଜନ ପ୍ରକୃତିର ଲୋକ ବା କୌଣସି କୁପ୍ରବୃତ୍ତିର ଲୋକ, ସେ ଯେତେ ବୟସ୍କ ହେଇଥାନ୍ତୁ ନା କାହିଁକି, ଯଦି ଆମେ ପାଦ ଛୁଇଁକି ପ୍ରଣାମ କରିବା, ତାହେଲେ ତାଙ୍କ ଭିତରେ ଥିବା ଯେଉଁ ନକାରାତ୍ମକ ଚିନ୍ତାଧାରା, ତାଙ୍କ ଭିତରେ ଥିବା ଯେଉଁ ନକାରାତ୍ମକ ଉର୍ଜା, ତାହା ଆମ ଆଡ଼କୁ ଚାଲି ଆସେ। ଦର୍ଶକ ବନ୍ଧୁ, ତାଙ୍କ ଭିତରେ ଯେଉଁ ଖରାପ ଗୁଣ ଥାଏ, ତାଙ୍କ ଭିତରେ ଯେଉଁ ଅମାନବୀୟ ଗୁଣ ଥାଏ, ତାହା ସବୁ ଆମ ନିକଟକୁ ଚାଲି ଆସିବାର ସମ୍ଭାବନା ଥାଏ। ଏଥିପାଇଁ ପ୍ରକୃତ ସାଧୁ ସନ୍ଥ ଓ ସଦାଚାରୀ ଗୁରୁଜନମାନଙ୍କର ପାଦ ଛୁଇଁ ନମସ୍କାର କରିବାର କଥା ତ ଆମେ ଆମର ପ୍ରାଚୀନ ସନାତନ ଧର୍ମରୁ ପ୍ରଚଳିତ ଯେ ପରମ୍ପରା ଆମର ରହିଛି, ଏ ପରମ୍ପରାକୁ ଆମେ ମାନି ଆସିଛେ। ତେବେ ଗୁରୁଜନଙ୍କ ପାଦ ଛୁଇଁ ଆମେ ସାଧାରଣତଃ ନମସ୍କାର କରିଥାଉ, ତାଙ୍କର ଆଶୀର୍ବାଦ ଆମେ ଭିକ୍ଷା କରିଥାଉ। କିନ୍ତୁ ସେଇ ଗୁରୁଜନ ଲୋକଟି ଯଦି ଖଳ ଦୁର୍ଜନ ପ୍ରକୃତିର ବା କୌଣସି ଖରାପ ଗୁଣର, ଖରାପ ଚରିତ୍ରର ବ୍ୟକ୍ତି ହେଇଥାନ୍ତି, ତାହେଲେ ତାଙ୍କର ନକାରାତ୍ମକ ଉର୍ଜା ଆମ ଆଡ଼କୁ ଚାଲି ଆସିବାର ସମ୍ଭାବନା ମଧ୍ୟ ରହିଥାଏ। ଯେଉଁମାନେ ମାଂସ ଖାଆନ୍ତି, ମଦ୍ୟପାନ କରନ୍ତି, ନୀଚ କର୍ମ କରନ୍ତି, ସେ ଯେତେ ବଡ଼ ଗୁରୁଜନ ହେଇଥାନ୍ତୁ ନା କାହିଁକି, ତାଙ୍କ ପାଦ ଛୁଇଁ ପ୍ରଣାମ କରିବା ଆଦୌ ଠିକ୍ ନୁହେଁ। ତେବେ ଦର୍ଶକ ବନ୍ଧୁ, ପାଦ ଛୁଇଁବାର ଅର୍ଥ ଆପଣ କ'ଣ ବୁଝନ୍ତି? ପାଦ ଛୁଇଁବାର ଅର୍ଥକୁ ଆମେ କ'ଣ ବୁଝୁ? ଆପଣଙ୍କ ଠାରୁ ସବୁ ଗୁଣରେ ଯିଏ ଶ୍ରେଷ୍ଠ, ଆପଣ ସାନ ହୋଇ ଆପଣ ତାଙ୍କର ପାଦ ଛୁଇଁଥାନ୍ତି। କାହିଁକି ଛୁଇଁଥାନ୍ତି ପାଦ? ଯେହେତୁ ସେ ଆପଣଙ୍କ ଠାରୁ ବୟସରେ ବଡ଼ ଏବଂ ସବୁ ଗୁଣରେ ସେ ଆପଣଙ୍କ ଠାରୁ ନିଶ୍ଚିତ ଅଧିକ ତାଙ୍କର ଅଭିଜ୍ଞତା ରହିଛି, ସେଥିପାଇଁ ଆମେ ତାଙ୍କର ପାଦ ଛୁଇଁ ତାଙ୍କଠାରୁ ଆଶୀର୍ବାଦ ଭିକ୍ଷା କରିଥାଉ। କିନ୍ତୁ ସେଇ ବ୍ୟକ୍ତିଟି ଯାହାଙ୍କୁ ଆମେ ପାଦ ଛୁଇଁ ପ୍ରଣାମ କରୁ, ସେଇ ବ୍ୟକ୍ତିଟି ଯଦି ଅସଦାଚାରୀ ହେଇଥାନ୍ତି, ଖରାପ ଚରିତ୍ରର ବା ଖରାପ ଗୁଣର ଲୋକ ହେଇଥାନ୍ତି, ତାହେଲେ ତାଙ୍କର ନକାରାତ୍ମକ ଉର୍ଜା ଆମକୁ ପ୍ରଭାବିତ କରିପାରେ। ତେଣୁ କେବେ ହେଲେ ଏପରି ଗୁରୁଜନ ଲୋକ ହେଲେ ମଧ୍ୟ ଆପଣ ତାଙ୍କର ପାଦ ଛୁଅନ୍ତୁ ନାହିଁ। ଆଉ ହଁ, ଯଦି ଆପଣଙ୍କୁ ପାଦ ଛୁଇଁବାକୁ ଆପଣ ବିବଶ, ଆପଣ ନାଚାର, ଆପଣ ତାଙ୍କୁ ସମ୍ମାନ ଦେବା ପାଇଁ ଉଚିତ ମନେ କରୁଛନ୍ତି ଆଉ ଜାଣୁଛନ୍ତି ଯେ ଏ ଲୋକ ପ୍ରକୃତରେ ଖରାପ ଗୁଣର ଅଧିକାରୀ, ତାହେଲେ ଏପରି କ୍ଷେତ୍ରରେ ଆପଣ ଦୁଇ ହାତକୁ ଛକି କରି, କ୍ରସ୍ କରି ବା ଛକି କରି ଆପଣ ତାଙ୍କର ପାଦକୁ ଛୁଇଁ ଆପଣ ନମସ୍କାର କରନ୍ତୁ। ସିଧାସଳଖ ଦୁଇ ପାଦକୁ ଆପଣ ହାତ ଲଗାନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଗୁରୁ ଏବଂ ବ୍ରାହ୍ମଣ ୟାଙ୍କର ପାଦ କେବେ ହେଲେ ଆପଣ ଛୁଇଁବେ ନାହିଁ। କିଛି ଦୂରରୁ ଆପଣ କିଛି ଦୂରରୁ ତାଙ୍କ ପାଦଠାରୁ କିଛି ସ୍ଥାନ ଛାଡ଼ି ଦେଇ ଆପଣ ଭୂମିଷ୍ଠ ମୁଣ୍ଡିଆ ମାରନ୍ତୁ, ମୁଣ୍ଡ ତଳେ ଲଗାନ୍ତୁ ଏବଂ ଆପଣ ତାଙ୍କୁ ପ୍ରଣାମ ଜଣାନ୍ତୁ। ଆପଣ ତାଙ୍କର ପାଦ ଛୁଅନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଗୁରୁ ଏବଂ ବ୍ରାହ୍ମଣ ଏମାନେ କ୍ରୋଧ କଲେ ନିଶ୍ଚିତ ଭାବରେ ଆମମାନଙ୍କର ଅନିଷ୍ଟ ହୋଇଥାଏ। ତେବେ କୁଆଁରୀ କନ୍ୟା ଏବଂ ଛୋଟ ଛୋଟ ବାଳକମାନଙ୍କୁ, ବାଳକ ବାଳିକାମାନଙ୍କୁ ଆମେ ଭଗବାନଙ୍କର ସ୍ୱରୂପ ବୋଲି ମନେ କରିଥାଉ। ତେଣୁ କୁଆଁରୀ କନ୍ୟା ଏବଂ ଛୋଟ ଛୋଟ ବାଳକ ବାଳିକାମାନଙ୍କର ପାଦ ଆପଣ କେବେ ହେଲେ ସ୍ପର୍ଶ କରନ୍ତୁ ନାହିଁ, ପାଦ ଛୁଅନ୍ତୁ ନାହିଁ। ଦର୍ଶକ ବନ୍ଧୁ, ପ୍ରଣାମ କରିବା ସମୟରେ ଆମେ ହାତକୁ ଛକି କରି ସର୍ବଦା ପ୍ରଣାମ କରିବା ଆବଶ୍ୟକ। ତେବେ ଆଜିକାଲିର ଫ୍ୟାସନ୍ ଯାହା ମୁଁ ଦେଖିବାକୁ ପାଉଛି, କେବଳ ହାତରେ ତାଙ୍କର ଆଣ୍ଠୁ ଦୁଇଟିକୁ ଛୁଇଁ ଦେଇକିରି ଟିକେ ସାଲ୍ୟୁଟ ମାରିଲା ଭଳି ଢଙ୍ଗରେ ଆମେ ତାଙ୍କୁ ନମସ୍କାର କରୁଛେ। ଏହା ପ୍ରକୃତରେ ନମସ୍କାର ନୁହେଁ। ତେଣୁ ଆମର ପୂଜା ସ୍ଥଳରେ ବସିଥିବା କୌଣସି ବ୍ୟକ୍ତି ଯିଏ ପୂଜା କର୍ମରେ ବସିଛନ୍ତି, ଦେବତାଙ୍କର ପୂଜା ଉପାସନାରେ ବସିଛନ୍ତି, ତାଙ୍କୁ କେବେ ହେଲେ ଆପଣ ପ୍ରଣାମ କରିବେ ନାହିଁ। ସେହି ସମୟରେ ତାଙ୍କୁ ଆପଣ ପ୍ରଣାମ କରିବେ ନାହିଁ। ଯଦି ଶୌଚାଳୟରେ କୌଣସି ବ୍ୟକ୍ତି ବସିଛନ୍ତି, ତାହେଲେ ତାଙ୍କୁ ମଧ୍ୟ ଆପଣ କେବେ ହେଲେ ନମସ୍କାର କରନ୍ତୁ ନାହିଁ। ଶୟନ କରିଥିବା ବ୍ୟକ୍ତିଙ୍କୁ କେବେ ହେଲେ ଆପଣ ପ୍ରଣାମ କରନ୍ତୁ ନାହିଁ, ନମସ୍କାର କରନ୍ତୁ ନାହିଁ। ଆଜିକାଲିର ଫ୍ୟାସନ୍ ପାଇଁ ଆମେ ଖାଲି ଯେ ମଣିଷଙ୍କୁ ପ୍ରଣାମ କରିବାକୁ ଯାଇ ବା ପାଦ ଛୁଇଁବାକୁ ଯାଇ କେବଳ ଯେ ତାଙ୍କର ଆଣ୍ଠୁ ଦୁଇଟିକୁ ଛୁଇଁ ସାଲ୍ୟୁଟ୍ କରିଦେଉଛେ, ଏଭଳି ଢଙ୍ଗରେ ଆମେ ନମସ୍କାର କରୁଛେ, ଏହା ତ ଭୁଲ। ଆଉ ଗୋଟେ ଭୁଲ ହେଉଛି ଦର୍ଶକ ବନ୍ଧୁ, ଯେତେବେଳେ ଆମେ କୌଣସି ବାଟରେ ଦିଅଁ ଦେବତା ଦେଖୁଛେ, କୌଣସି ମନ୍ଦିର ଦେଖୁଛେ, କୌଣସି ଠାକୁରଙ୍କୁ ଆମେ ଦର୍ଶନ କରୁଛେ ବା କୌଣସି ଦେବାଦେବୀଙ୍କୁ ଆମେ ଦେଖୁଛେ ବା ଦେବାଦେବୀଙ୍କର ମୂର୍ତ୍ତିକୁ ଆମେ ଦେଖୁଛେ, ସେତେବେଳେ ଆମେ କେବଳ ହାତଟିଏ, ଗୋଟିଏ ହାତ ଉଠେଇ ଆମେ ନମସ୍କାର କରୁଛେ। ତେଣୁ ଗୋଟିଏ ହାତରେ ଆମେ କେବେ ହେଲେ କୌଣସି ଦେବାଦେବୀଙ୍କୁ ନମସ୍କାର କରିବା ନାହିଁ। ତେବେ ଦର୍ଶକ ବନ୍ଧୁ, ଏସବୁ ନୀତି ନିୟମ ଗୁଡ଼ିକୁ ଆମକୁ ମଧ୍ୟ ଜାଣିବାକୁ ପଡ଼ିବ। ଆମକୁ ଏସବୁ ନୀତି ନିୟମକୁ ମାନିକିରି ଆମକୁ ଅନ୍ୟକୁ ସମ୍ମାନ ଦେଇ ଆମକୁ ଚଳିବାକୁ ପଡ଼ିବ। ତେଣୁ ଏଠି ମୁଖ୍ୟ କଥାଟି ହେଉଛି ଯେ ଖଳ, ଦୁର୍ଜନ ଏବଂ ଯେଉଁମାନଙ୍କ ଭିତରେ ଖରାପ ଗୁଣ ରହିଛି, ସେ ପ୍ରକାରର ବ୍ୟକ୍ତିମାନଙ୍କୁ, ସିଏ ଯଦି ଆପଣଙ୍କ ଠାରୁ ବୟସରେ ବଡ଼, ତାହେଲେ ସେ ପ୍ରକାର ବ୍ୟକ୍ତିମାନଙ୍କ ପାଖରୁ ଆଶୀର୍ବାଦ ଭିକ୍ଷା ଯଦି ଆପଣ କରୁଛନ୍ତି, ତାଙ୍କର ପାଦ ଛୁଇଁବା ପାଇଁ ଆପଣ ଯଦି ବାଧ୍ୟ, ତାହେଲେ ନିଶ୍ଚିତ ଆପଣ ପାଦ ଛୁଇଁ ପ୍ରଣାମ କରନ୍ତୁ, ମୁଁ ମନା କରୁନାହିଁ। ତେବେ ହଁ, ପ୍ରଣାମ କରିବା ପୂର୍ବରୁ ଆପଣ ଦୁଇ ହାତକୁ ଛକି କରି ଦୁଇ ପାଦକୁ ଆପଣ ଛୁଇଁ ପାରିବେ। ତେବେ ସିଧାସଳଖ ଆପଣ ହାତ ଦୁଇଟିକୁ ତାଙ୍କର ପାଦରେ ଆପଣ ସ୍ପର୍ଶ କରିପାରିବେ ନାହିଁ। ଏହାଦ୍ୱାରା ତାଙ୍କର ଯେ ଖରାପ ପ୍ରବୃତ୍ତି ରହିଛି, ଖରାପ ଗୁଣ ରହିଛି ବା ଖରାପ ଯେଉଁ ଅମାନବୀୟ ଗୁଣ ତାଙ୍କ ଭିତରେ ରହିଛି, ଯାହା ଆପଣଙ୍କ ପାଖକୁ ସେଇ ଉର୍ଜା ଆସିବାର ସମ୍ଭାବନା ରହିଥାଏ। ସେଥିପାଇଁ କୌଣସି ସାଧୁ ସନ୍ଥ, ପ୍ରକୃତ ସାଧୁ ସନ୍ଥ ଯିଏ, ତାଙ୍କର ପାଦକୁ କେବେ ହେଲେ ଛୁଇଁବା ପାଇଁ ସେମାନେ ଅନୁମତି ଦେଇନଥାନ୍ତି। ଏହାଦ୍ୱାରା ଯେ ଉର୍ଜାର ମଧ୍ୟ ପରିବର୍ତ୍ତନ ହେଇପାରେ, ଉର୍ଜାର ଗୋଟେ ଉର୍ଜା ଆଉ ଗୋଟେ ଶରୀରକୁ ମଧ୍ୟ ଚାଲିଯିବାର ସମ୍ଭାବନା ରହିଥାଏ। ତେଣୁ କେହି କାହାରି ସକାରାତ୍ମକ ଉର୍ଜାକୁ ଛାଡ଼ିବାକୁ ଚାହାନ୍ତି ନାହିଁ। ତେଣୁ ସେଥିପାଇଁ ବୋଧ ହୁଏ ଆମର ସାଧୁସନ୍ଥମାନେ, ପ୍ରକୃତ ସାଧୁସନ୍ଥମାନେ ତାଙ୍କର ପାଦ ଛୁଇଁବା ପାଇଁ ସେମାନେ ଆମକୁ ମନା କରିଥାନ୍ତି। ତେଣୁ ଏ ପାଦ ଛୁଇଁବାର ବା ପାଦ ଛୁଇଁ ଆଶୀର୍ବାଦ ଭିକ୍ଷା କରିବାର ଯେଉଁ ରହିଛି ଆମର ପରମ୍ପରା, ଏଇ ପରମ୍ପରାକୁ ବୁଝିକିରି ଯଦି ଆମେ କାହାକୁ ପ୍ରଣାମ କରିବା, ତାହେଲେ ଏହାଦ୍ୱାରା ଆମର ମଙ୍ଗଳ ହେବ ନା କ'ଣ ଭାବୁଛନ୍ତି ଦର୍ଶକ ବନ୍ଧୁ? ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ଜ୍ୟୋତିର୍ବିଦ ସୁଧୀର। ଆଜି ପାଇଁ ଏତିକି। ଆଜି ତ ସମୟ ହେଇଯାଇଛି। ପୁଣି ଆମେ ଜ୍ୟୋତିଷ, ବାସ୍ତୁ ଏବଂ ଧର୍ମ ବିଷୟକ ବିଭିନ୍ନ ପ୍ରକାର ଉପାଦେୟ ତଥ୍ୟକୁ ନେଇ ଆଲୋଚନା ଜାରି ରଖିଥିବା। ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ।